24 ଟିକିଆ ହାତୀପଲଙ୍କର ଉପଦ୍ରବ ଜାରି। ବ୍ୟାପକ ଧାନ ଫସଲ ନଷ୍ଟ କଲେ, ଭାଙ୍ଗିଲେ ତିନିଗୋଟି ଘର। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରେ 24 ଟିକିଆ ହାତୀପଲଙ୍କର ଉପଦ୍ରବ ଲାଗି ରହିଛି। ହାତୀପଲ ଚମ୍ପୁଆ ବନାଞ୍ଚଳରୁ ପାଟଣା ବନାଞ୍ଚଳ ପାଟଣା ସେକ୍ସନର ଝଞ୍ଜିରନାଳି, ସାରସକେଲା, ଖମୁଆ, ଦକ୍ଷିଣପଶି, ମୂଷାଖରୀ ଆଦି ଗ୍ରାମର ବ୍ୟାପକ ପାଚିଲା ଧାନ ଫସଲ ନଷ୍ଟ କରିବା ସହିତ ମୂଷାଖରୀ ଗ୍ରାମର କାଶିଆ ସାହିର ଫାପମୁଣ୍ଡା, ଗଙ୍ଗାମୁଣ୍ଡା ଏବଂ ହରେକୃଷ୍ଣ ନାୟକଙ୍କର ଘର ଭାଙ୍ଗି ଯାଇଥିବା ବେଳେ ସେମାନେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଏପଟେ ଜଙ୍ଗଲ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥିଲେ ମଧ୍ୟ କ୍ଷୟକ୍ଷତିର ଅନୁଧ୍ୟାନ କରି କ୍ଷତିଗ୍ରସ୍ତକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ପାଟଣା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ହାତୀପଲ ଏବେ କାଶିଆ ନାଳ କୂଳର କାଶିଆ ଜଙ୍ଗଲରେ ରହିଥିବା ସୂଚନା ମିଳିଛି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.